ସରି ଆସିଲାଣି ବର୍ଷ 2023। କିଛି ଦିନ ଭିତରେ ପୁଣି କିଛି ନୂଆ ଆଶା, ନୂଆ କିରଣ ନେଇ ପାଦ ରଖିବ ବର୍ଷ 2024। 2024 ଯେତିକି ପାଖେଇ ପାଖେଇ ଆସୁଛି, ଚଳିତ ବର୍ଷ ଭାରତ ପାଇଥିବା ସଫଳତାର ସମୃଦ୍ଧି ମଧ୍ୟ ସେତେ ତାଜା ହେଉଛି। ଚଳିତ ବର୍ଷ ଭାରତ ପାଇଁ ଥିଲା ଏକ ଅବିସ୍ମରଣୀୟ ବର୍ଷ, କାରଣ 2023ରେ ଭାରତ ନିଜ ଶକ୍ତିର ଅନେକ ଉଦାହରଣ ସାରା ବିଶ୍ୱକୁ ଦେଖାଇଥିଲା। ଚନ୍ଦ୍ରପୃଷ୍ଠରେ ଭାରତ ପହଞ୍ଚି ସୃଷ୍ଟି କରିଥିଲା ଉଦାହରଣ। ସମସ୍ତ ଭାରତୀୟମାନେ ଭାରତର ଚନ୍ଦ୍ରଯାନ 3 ମିଶନର ସଫଳତାକୁ ଉତ୍ସବର ସହିତ ପାଳନ କରିଥିଲେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋକୁ ମଧ୍ୟ ସଫଳ ଚନ୍ଦ୍ରଯାନ 3 ମିଶନ ପାଇଁ ସମ୍ମାନିତ କରାଯାଇଛି। ଇସ୍ରୋ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା ବିକ୍ରମ ଲ୍ୟାଣ୍ଡର ଏପରି ଅନେକ ଚିତ୍ର ଚନ୍ଦ୍ରପୃଷ୍ଠରୁ ପଠାଇଥିଲେ, ଯାହା ଭାରତ କେବେ ବି ଭୁଲିପାରିବ ନାହିଁ। ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23, 2023ରେ ଚନ୍ଦ୍ରର ସାଉଥ୍ ପୋଲରେ ଏକ ସଫ୍ଟ ଲ୍ୟାଣ୍ଡିଂ କରି ସେଠାରେ ଅନେକ ଚିତ୍ର କଏଦ କରିଥିଲେ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ ଭାରତ ହେଉଛି ଚତୁର୍ଥ ଦେଶ। ମାତ୍ର ଚନ୍ଦ୍ରର ସାଉଥ୍ ପୋଲରେ ପହଞ୍ଚିବାରେ ଭାରତ ପ୍ରଥମ। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମଠାରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇ ସେଠାରୁ ଇସ୍ରୋକୁ ଅନେକ ତଥ୍ୟ ପଠାଇଥିଲା। ଚନ୍ଦ୍ରଯାନ 3 ଯେଉଁଠାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ସେ ସ୍ଥାନର ନାମ ଶିବକ୍ଷେତ୍ର ପଏଣ୍ଟ ରଖାଯାଇଛି। ଆହୁରି ମଧ୍ୟ 23 ଅଗଷ୍ଟକୁ ବର୍ତ୍ତମାନ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। ଗୁଗୁଲ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ 2023 ମସିହାରେ ଗୁଗଲରେ ସର୍ବାଧିକ ଖୋଜାଯାଇଥିବା ପ୍ରସଙ୍ଗ ମଧ୍ୟରେ ଚନ୍ଦ୍ରଯାନ 3 ଏବଂ ଚାଟ୍ ଜିପିଟି ଶୀର୍ଷରେ ରହିଛି।